ଲିଭରକୁ ଚେଞ୍ଜ କରିବା ଦରକାର, କାରଣ ମେଡ଼ିସିନ ବା ଟ୍ରିଟମେଣ୍ଟ ଦ୍ୱାରା ଆକୁ ଠିକ୍ କରାଯାଇ ପାରିବନି। ଆମେ ପ୍ରତ୍ୟେକ ଦିନ ବହୁତ ବହୁତ ରୋଗୀଙ୍କୁ ଦେଖୁଛୁ ଲିଭର ସିରୋସିସ୍ ବା ଆଡ଼ଭାନ୍ସ ଲିଭର ଫେଲିୟରରେ। ଏ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ମୋର ଯଦି ଲିଭର ସମ୍ପୂର୍ଣ୍ଣ ଖରାପ ହେଇସାରିଛି, ଲିଭରକୁ ଚେଞ୍ଜ କରାଯିବ। ଦୁଇଟି ଉପାୟରେ ଚେଞ୍ଜ କରାଯିବ। କିଛି ପର୍ସନ ଲିଭର ତାଙ୍କ ଦେହରେ ରହିବ, ମୋର ଡିଜିଜ୍ ଲିଭର ବାହାରିଯିବ, ସେଇ ଜାଗାରେ ସେଇ ଲିଭରକୁ ଲଗାଯିବ। ମୋ ଲିଭର ବାହାରିଯିବ, ତାଙ୍କର ଲିଭର ମୋ ଦେହରେ ଲାଗିବ, ତାଙ୍କର ଲିଭରକୁ ନେଇକି ମୁଁ ନୂଆ ଜୀବନ ବଞ୍ଚିବି, ବହୁତ ଭଲରେ ରହିବି। ଏଇ ସର୍ଜରୀରେ ପ୍ରାୟ ଏଭରେଜ 12-13 ଘଣ୍ଟା ସମୟ ଲାଗେ। କଣ୍ଟିନ୍ୟୁଅସଲି ଲିଭର ସର୍ଜରୀ କରାଯାଏ। ସିଏ ବାହାରିବା ବେଳକୁ ଯେମିତି ମୋର ବାହାରି ଯାଇଥିବ, କାରଣ ସିଏ ଆସିକି ଲାଗିବା ଦରକାର। ଯେ ବହୁତ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ହେଉଛି, ସରକାରୀ ହସ୍ପିଟାଲରେ ମଧ୍ୟ ଆରମ୍ଭ ହେଇସାରିଲାଣି। ଆଉ ଲିଭର ପ୍ରୋବ୍ଲେମ୍ ପାଇଁ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ବାହାରକୁ ଯିବା ପାଇଁ ପଡ଼ିବନି, ଆମ ଓଡ଼ିଶାରେ କରାଯାଇପାରିବ। ନମସ୍କାର। ଲିଭର ସିରୋସିସ୍, ଲିଭର କ୍ୟାନ୍ସର ବା ଲିଭର ଫେଲିୟର, ଆଡ଼ଭାନ୍ସ ଲିଭର ଫେଲିୟର ଶୁଣିଲେ ଆମକୁ ଟିକେ ଛାନିଆ ଲାଗେ, ଡର ଲାଗେ, କିନ୍ତୁ ବ୍ୟସ୍ତ ହେବା ଉଚିତ ନୁହେଁ। ଲିଭର ସିରୋସିସ୍ରେ ବା ଲିଭର ଫେଲିୟରରେ ଆମର କିଛି ବହୁତ ପ୍ରିୟ ଲୋକଙ୍କୁ ଆମେ ହରେଇଛୁ। କିନ୍ତୁ ଟିକେ ଜାଣିବା ୟା ବିଷୟରେ। ଯଦି ମୋର ଲିଭର ସିରୋସିସ୍ ବହୁତ ଆଡ଼ଭାନ୍ସ ଷ୍ଟେଜକୁ ଯାଉଛି, ସିରୋସିସ୍ ଯେତେବେଳେ ମୋତେ ଆରମ୍ଭ ହେବ, ଇମିଡ଼ିଏଟଲି ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଯିବ ନାହିଁ। କିନ୍ତୁ ଯଦି ଆଡ଼ଭାନ୍ସ ଷ୍ଟେଜକୁ ଗଲା, ଆସ୍ତେ ଆସ୍ତେ ବହୁତ ଆଡ଼ଭାନ୍ସ ଲିଭର ଫେଲିୟର ହେଇଗଲା କି ମୋ ଲିଭରରେ କ୍ୟାନ୍ସର ଆରମ୍ଭ ହେଇଗଲା, କ୍ୟାନ୍ସର ଚିହ୍ନଟ ହେଲା, ଏଇ କଣ୍ଡିସନରେ କ'ଣ କରୁ? ଯେତେବେଳେ ଆମେ ଦେଖୁ ଯେ ଲିଭର ଫେଲିୟର ଯେଉଁ ଷ୍ଟେଜକୁ ଆସିଗଲାଣି ବା ଲିଭର କ୍ୟାନ୍ସର ଯେଉଁ ଷ୍ଟେଜରେ ପହଞ୍ଚିଲାଣି, ଏହି ସମୟରେ ଲିଭରକୁ ଚେଞ୍ଜ କରିବା ଦରକାର, କାରଣ ମେଡ଼ିସିନ ବା ଟ୍ରିଟମେଣ୍ଟ ଦ୍ୱାରା ଆକୁ ଠିକ୍ କରାଯାଇ ପାରିବନି। ତେଣୁ ଯାହାର ପ୍ରୋବ୍ଲେମ୍ ହେଇଛି, ସପୋଜ ମୋର ପ୍ରୋବ୍ଲେମ୍ ହେଇଛି, ତେଣୁ ଯାହାର ପ୍ରୋବ୍ଲେମ୍ ହେଇଛି ତାକୁ ଠିକ୍ କରିବା ଦରକାର। ଠିକ୍ କରିବାର ଉପାୟ କ'ଣ ନା, ସେ ଲିଭର ଫେଲିୟର ଯୋଗୁଁ ସେ ସଷ୍ଟେନ୍ କରିପାରୁନି ବଡ଼ିର ମେଟାବଲିଜିମ୍, ବଡ଼ିକୁ ଠିକ୍ ରଖିବା ପାଇଁ। ତେଣୁ ସମୟ ଆସିଯାଇଛି ଏବେ ଲିଭରକୁ ଚେଞ୍ଜ କରିବା। କାରଣ ଯେତେବେଳେ ମୋତେ ଲିଭର ପ୍ରୋବ୍ଲେମ୍ ହେବ, ଯଦି ମୁଁ ଜାଣିପାରିବି, ଟ୍ରିଟମେଣ୍ଟ ଦ୍ୱାରା ଲିଭରକୁ ଠିକ୍ କରାଯାଇପାରିବ, ବେଟର ଷ୍ଟେଜକୁ ଅଣାଯାଇପାରିବ। ଯଦି ଲିଭର ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଛି ଫେଲିୟରରେ, ସିରୋସିସ୍ ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଛି ବା ଲିଭରରେ କ୍ୟାନ୍ସର ଆରମ୍ଭ ହେଲାଣି, ତାହେଲେ କ'ଣ ହେବ? ଲିଭରକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଗୋଟେ ନୂଆ ଲିଭର ଲଗାଇବା ପାଇଁ ପଡ଼ିବ। ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କହନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କହିଲେ ଆମେ ଟିକେ ବ୍ୟସ୍ତ ହେଇଯାଉ। ସପୋଜ ଜଣେ ପରିବାରରେ, କାହିଁକି ଏଇଟା କହୁଛି, ଆମେ ପ୍ରତ୍ୟେକ ଦିନ ବହୁତ ବହୁତ ରୋଗୀଙ୍କୁ ଦେଖୁଛୁ ଲିଭର ସିରୋସିସ୍ ବା ଆଡ଼ଭାନ୍ସ ଲିଭର ଫେଲିୟରରେ। ଏ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ଯଦି ପ୍ରୋବ୍ଲେମ୍ ବଢ଼ିଛି, ତାର ସଲ୍ୟୁସନ୍ ବି କରିବା ପାଇଁ ପଡ଼ିବ, ସମାଧାନ ବି କରିବା ପାଇଁ ପଡ଼ିବ। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି ଡାକ୍ତର କୁହନ୍ତି ରୋଗୀଙ୍କୁ, ଆମେ ମଧ୍ୟ ରୋଗୀଙ୍କୁ କହୁ, ଆଜ୍ଞା, ଲିଭରକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦୁଇ ପ୍ରକାର। ଗୋଟେ ହେଉଛି ଡିଜିଜ୍ ଡନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଗୋଟେ ହେଉଛି ଲିଭିଂ ଡନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଏହାର ମାନେ ହେଉଛି, ମୋର ଯଦି ଲିଭର ସମ୍ପୂର୍ଣ୍ଣ ଖରାପ ହେଇସାରିଛି, ଲିଭରକୁ ଚେଞ୍ଜ କରାଯିବ। ଦୁଇଟି ଉପାୟରେ ଚେଞ୍ଜ କରାଯିବ। ମୋର ଡିଜିଜ୍ ଲିଭର ବାହାରିଯିବ, ମୋର ଲିଭର ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅନ୍ୟ ଗୋଟେ ଭଲ ଲିଭର ଲଗାଯିବ। କେଉଁଠୁ ଆସିବ ଲିଭର? ଦୁଇଟି ସୋର୍ସରୁ। ଗୋଟେ ହେଉଛି ଲିଭିଂ ଡନର, ମୋର ପରିବାରର, ମୋର ରିଲେଟେଡ଼ ଲୋକ, ମାନେ ଯାହାଙ୍କର ସେମ୍ ବ୍ଲଡ଼ ଗ୍ରୁପ୍ ଥିବ। କେତେ କ୍ଷେତ୍ରରେ ଅଲଗା ବ୍ଲଡ଼ ଗ୍ରୁପ୍ ମଧ୍ୟ ଆମେ କରୁ। ସେମ୍ ବ୍ଲଡ଼ ଗ୍ରୁପ୍ରେ ଆମେ କ'ଣ କରିବୁ? ଯିଏ ଲିଭର ଯାହାଙ୍କଠୁ ନେବୁ, ସିଏ ଫିଟ୍ ହେଇଥିବା ଦରକାର, ତାଙ୍କ ଲିଭର ସୁସ୍ଥ ଥିବା ଦରକାର। ତାପରେ ଆମେ ହିସାବ କରୁ କେତେ ଲିଭର ମୋର ଦରକାର, କେତେ ଲିଭର ତାଙ୍କଠୁ ନେଲେ ମୁଁ ବଞ୍ଚିଯିବି, ମୁଁ ଭଲରେ ରହିବି, କେତେ ଲିଭର ତାଙ୍କଠୁ ନେଲେ ତାଙ୍କର କିଛି ଅସୁବିଧା ହେବନି। ସେ ହିସାବ ପରେ ମାନେ 70-80%, 75% ପର୍ଯ୍ୟନ୍ତ ମଧ୍ୟ ଲିଭର ଆମେ ନେଇପାରିବୁ। ସେଇ ଲିଭର ସେଇ ମୋର ଘର ଲୋକଙ୍କଠୁ, ମୋର ପରିଜନଙ୍କଠୁ ଲିଭରକୁ ନିଆଯିବ। କିଛି ପର୍ସନ୍ ଲିଭର ତାଙ୍କ ଦେହରେ ରହିବ, ମୋର ଡିଜିଜ୍ ଲିଭର ବାହାରିଯିବ, ସେଇ ଜାଗାରେ ସେଇ ଲିଭରକୁ ଲଗାଯିବ। ତାକୁ କହନ୍ତି ଲିଭିଂ ଡନର। ମାନେ ସିଏ ଲିଭିଂ ଡନର, ସେ ଡୋନେଟ୍ କରୁଛନ୍ତି କିନ୍ତୁ ସିଏ ଲିଭିଂ ଅଛନ୍ତି। ଲିଭିଂ ଡନର ଟ୍ରାନ୍ସପ୍ଲାଣ୍ଟେସନ୍ ମୋ ଦେହରେ ହେଉଛି। ଆଉ ଗୋଟେ ଉପାୟ ହେଉଛି ଡିଜିଜ୍ ଡନର। ଧରନ୍ତୁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଗୋଟେ ୟଙ୍ଗ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ସିଏ ହସ୍ପିଟାଲ ଆସୁଛନ୍ତି, ଆଇସିୟୁରେ ରହୁଛନ୍ତି, ତାପରେ ବ୍ରେନ୍ ଡେଡ୍ ହେଇଯାଉଛି। ତାପରେ ବଞ୍ଚିବାର ଆଉ କୌଣସି ଆଶା ନାହିଁ, ବ୍ରେନ୍ ଡେଡ୍ ହେଇସାରିଲାଣି, ଡାକ୍ତର କହିବେ ଆଉ କିଛି କରିହେବ ନାହିଁ। ସେଇ ସମୟରେ ଗୋଟେ ଅପସନ୍ ହେଉଛି, ତାଙ୍କର ଯେଉଁ ଅର୍ଗାନ, ସେ ଅର୍ଗାନକୁ ଯାହାର ଦରକାର ଟ୍ରାନ୍ସପ୍ଲାଣ୍ଟେସନ୍ କରିହେବ। ଲିଭର ଉଦାହରଣ ନେବି, ତାଙ୍କର ଲିଭରକୁ ଆଣି ମୋ ଦେହରେ ଲଗେଇ ଦିଆଯିବ। ସେ ବ୍ରେନ୍ ଡେଡ୍ ହେଇସାରିଲେଣି, ସେ ଡିଜିଜ୍ ହେଇସାରିଲେଣି, ସେଠି ଡୋନେସନ୍ କରିବେ, ଡିଜିଜ୍ ଡନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ମୋ ଲିଭର ବାହାରିଯିବ, ତାଙ୍କର ଲିଭର ମୋ ଦେହରେ ଲାଗିବ, ତାଙ୍କର ଲିଭରକୁ ନେଇକି ମୁଁ ନୂଆ ଜୀବନ ବଞ୍ଚିବି, ବହୁତ ଭଲରେ ରହିବି। ଏଇ ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଏଇ ଯେଉଁ ସର୍ଜରୀ, ଯେତେ ପ୍ରକାର ସର୍ଜରୀ ଆମ ବଡ଼ିରେ ଅଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ହଉ, ବ୍ରେନ୍ ସର୍ଜରୀ ହଉ, ମୋର ଶରୀରର ଯେକୌଣସି ସର୍ଜରୀ କମ୍ପେୟାର କଲେ ଇଏ ସବୁଠୁ ଇଣ୍ଟ୍ରିକେଟ୍ ସର୍ଜରୀ, ସବୁଠୁ ବଡ଼ ସର୍ଜରୀ। ଏଇ ସର୍ଜରୀରେ ପ୍ରାୟ ଏଭରେଜ 12-13 ଘଣ୍ଟା ସମୟ ଲାଗେ। କଣ୍ଟିନ୍ୟୁଅସଲି ଲିଭର ସର୍ଜରୀ କରାଯାଏ। ସପୋଜ ଲିଭିଂ ଡନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଉଛି, ତାହେଲେ ସେଇ ହସ୍ପିଟାଲରେ ତିନୋଟି ଅପରେସନ୍ ଥିଏଟରକୁ ରେଡ଼ି କରାଯାଏ। କେମିତି? ଗୋଟେ ଅପରେସନ୍ ଥିଏଟରରେ ମୋର ଯେଉଁଟା ଲିଭର ଖରାପ ହେଇଯାଇଛି, ତାକୁ ବାହାର କରାଯିବ, ଗୋଟେ ଟିମ୍ ବାହାର କରୁଥିବେ ମୋ ଲିଭରକୁ। ଆଉ ଗୋଟେ ଅପରେସନ୍ ଥିଏଟରରେ ମୋର ପରିଜନ ଯିଏ ଲିଭର ଡୋନେଟ୍ କରିବେ, ତାଙ୍କଠୁ ଲିଭର, ସେତିକି ଲିଭରକୁ ବାହାର କରାଯାଉଥିବ। ସେ ବ୍ୟୁଟିଫୁଲି କୋଅର୍ଡିନେଟେଡ୍ ୱେରେ ହେବ। ଆଉ ସେ କୋଅର୍ଡିନେସନ୍ କ'ଣ? ସିଏ ବାହାରିବା ବେଳକୁ ଯେମିତି ମୋର ବାହାରି ଯାଇଥିବ, କାରଣ ସିଏ ଆସିକି ଲାଗିବା ଦରକାର। ଯେତେବେଳେ ନୂଆ ଲିଭରଟେ, ମୋର ପରିଜନଙ୍କର ଲିଭର ଆସିବ, ଡାଇରେକ୍ଟଲି ମୋ ପାଖକୁ ପଳେଇ ଆସିବନି, ସିଏ ଆଉ ଗୋଟେ ଥିଏଟରକୁ ଯିବ। ଯେମିତି ଗୋଟେ ଝିଅଟେ ଶାଶୁ ଘରକୁ ଯିବ, ତାକୁ ଟିକେ ପ୍ରସ୍ତୁତି ଦରକାର, ତାକୁ ଟିକେ ପ୍ରସ୍ତୁତି କରିବେ, ନୂଆ ଘରକୁ ଯାଉଛି। କାରଣ ମୋ ଦେହକୁ ଯେଉଁ ଲିଭର ଆସିବ, ସିଏ ମୋର ଶରୀର ପାଇଁ ନୂଆ, ମୋର ଶରୀର ପାଇଁ ଗୋଟେ ଫରେନ୍ ଅର୍ଗାନ, ସିଏ ଆଉ ଜଣଙ୍କର ଲିଭର। ତେଣୁ ତାଙ୍କୁ ପ୍ରସ୍ତୁତି କରି ଆଉ ଗୋଟେ ଓଟିରେ ଆଣିକି ଲଗାଯିବ। ବ୍ୟୁଟିଫୁଲ୍ କୋଅର୍ଡିନେଟେଡ୍ ୱେରେ ବ୍ୟୁଟିଫୁଲ୍ ଟିମ୍ ଇନଭଲ୍ଭ ଥାଆନ୍ତି, କେଉଁଠି ଟିକେ ଏପଟ ସେପଟ ହୁଏ ନାହିଁ। ତେଣୁ ଇଏ ଲାଗିଗଲା ମୋ ଜାଗାରେ, ମୁଁ ବି ଭଲ ରହିଲି ଆଉ ଯିଏ ଲିଭର ଦେଲେ ସିଏ ବି ଭଲ ରହିଲେ। ତାପରେ ଆଇସିୟୁରେ ଆମେ କିଛି ଦିନ ରହିବୁ, ମୋର ପରିଜନ ମଧ୍ୟ ରହିବେ ଅଳ୍ପ ଦିନ, ମାନେ 3-4 ଦିନ ରହିବେ, ତାପରେ ୱାର୍ଡ଼କୁ ଆସିବେ, ତାପରେ ସେ ଘରକୁ ଯିବେ। 2-3 ମାସ ଭିତରେ ତାଙ୍କର ଯେଉଁ ଲିଭରକୁ ଆମେ ନେଇ ଆସିଥିବୁ, ସିଏ ଠିକ୍ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ ଲିଭର, ସିଏ ଭଲ ଭଲ ରହିବେ। ତାଙ୍କୁ କିଛି ମେଡ଼ିସିନ ଦରକାର ପଡ଼ିବନି କଣ୍ଟିନ୍ୟୁ କରିବା ପାଇଁ। ମୋର ଦେହରେ ଯେଉଁ ଲିଭର ଲାଗିଲା, ମୁଁ କିଛି ଦିନ ଆଇସିୟୁରେ ରହିବି, ମାନେ 4 ଦିନ, 5 ଦିନ, 6 ଦିନ। ତାପରେ ଠିକ୍ ହେବା ପରେ ରୁମ୍କୁ ଆସିବି। ତାପରେ ମୁଁ ମଧ୍ୟ ଭଲ ହେଇଯିବି, କିଛି ଦିନ ପରେ ଘରକୁ ଯିବି। ଯେହେତୁ ସେ ଲିଭର ମୋର ନୁହଁ, କିଛି ମେଡ଼ିସିନ ମୋତେ ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ସେ ଲିଭରକୁ ସୁସ୍ଥ ରଖିବା ପାଇଁ, ଆଉ ରେଗୁଲାର ଚେକଅପ୍ରେ ରହିବି। ଧରନ୍ତୁ ମୋର ଲିଭରଟେ ଗୋଟେ ଡିଜିଜ୍ ଡନରଙ୍କ ପାଖରୁ ଆସୁଛି। ଡିଜିଜ୍ ଡନର କ'ଣ? ଗୋଟେ ଆଇସିୟୁରେ ଜଣେ ଡନର ଯାହାଙ୍କର ଡେଥ୍ ହେଇସାରିଛି, ବ୍ରେନ୍ ଡେଡ୍ ହେଇସାରିଛି, କିନ୍ତୁ ଅର୍ଗାନକୁ ଏବେ ବି ମାନେ ସପୋର୍ଟ କରି ଠିକ୍ ରଖାଯାଇଛି। ତାଙ୍କ ଦେହରୁ ଗୋଟେ ଟିମ୍ ଲିଭରକୁ ଆଣିବେ। ସିଏ ଆଉ ଗୋଟେ ହସ୍ପିଟାଲରେ ଅଛନ୍ତି, ଆଉ ଗୋଟେ ଜାଗାରେ ଅଛନ୍ତି। ସେ ଟିମ୍ ଯାଇ ଲିଭର ଅଲଗା ଅର୍ଗାନକୁ ସବୁ ରିଟ୍ରିଭ୍ କରିବେ। ସେ ଟିମ୍ ତାଙ୍କୁ ନେଇକି ଆସିବେ। ସେ ଲିଭର ଯେତେବେଳେ ଆସିବ, ଗୋଟେ ସଲ୍ୟୁସନରେ ଆସିବ, ବ୍ୟୁଟିଫୁଲ୍ ସଲ୍ୟୁସନରେ, ଲିଭର ଯେମିତି ପ୍ରୋବ୍ଲେମ୍ ହେବନି। ତାପରେ ମୋ ଦେହରେ ଆଉ ଗୋଟେ ଓଟିରେ ଲିଭରକୁ ବାହାର କରାଯାଉଥିବ, ସେ ଲିଭର ଆସିକି ମୋ ଦେହରେ ଲାଗିଯିବ। ଏଇ ଯେଉଁ ଆପଣ ମନରେ ପ୍ରଶ୍ନ ଉଠିପାରେ, ଆରେ କେତେ ସମୟ? ସବୁ ଅର୍ଗାନ ପାଇଁ ଡିଫରେଣ୍ଟ ସମୟ ଅଛି।
ମାନେ ଲିଭର ୟୁଜୁଆଲି ଏଲାଉ କରେ 12ରୁ 18 ଘଣ୍ଟା ଭିତରେ ଆମେ ଲଗେଇ ପାରିବୁ। ବେଳେବେଳେ ଆପଣ ଦେଖିଥିବେ, ଅର୍ଗାନକୁ ଏୟାର ଲିଫ୍ଟ କରାଯାଉଛି, ଅଲଗା ଗୋଟେ ସହରକୁ ଅଣାଯାଉଛି, ଟିମ୍ ନେଇକି ଆସୁଛନ୍ତି। ବେଳେବେଳେ ଗ୍ରୀନ୍ କରିଡର, ଯେଉଁଟା ଆମ ଭୁବନେଶ୍ୱରରେ ବି ଅଛି, ଗୋଟେ ହସ୍ପିଟାଲରେ ଲିଭର ବା ଅଲଗା ଅର୍ଗାନକୁ ଆମେ ରିଟ୍ରିଭ୍ କଲୁ, ଗ୍ରୀନ୍ କରିଡର ହେଇଗଲା, ଡାଇରେକ୍ଟଲି ସେ ଆଉ ଗୋଟେ ହସ୍ପିଟାଲକୁ ପହଞ୍ଚିଗଲା, ସେ ଲିଭର ଆସିକି ଲାଗିଯିବ, ତାହେଲେ ମୁଁ ମଧ୍ୟ ସୁସ୍ଥ ହେଇଯିବି, ଭଲରେ ରହିବି। ଏଇ ଦୁଇ ପ୍ରକାର ଉପାୟରେ ଆମେ କରିପାରିବୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଯେତେବେଳେ ମୁଁ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ CMC ଭେଲୋରରେ ଟ୍ରାନ୍ସପ୍ଲାଣ୍ଟେସନରେ ଇନଭଲ୍ଭ ଥିଲି, ବହୁତ ବର୍ଷ ଧରି ସେଥିରେ କାମ କରୁଥିଲି, ବହୁତ ବଡ଼ ସ୍ୱପ୍ନ ଥିଲା ଯେ ଆମ ଓଡ଼ିଶାରେ ଲିଭର ପ୍ରୋବ୍ଲେମ୍ ଯୋଗୁଁ ଲୋକମାନେ କୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର, ସମସ୍ତେ ତ ବାହାରକୁ ଯାଇପାରିବେନି, ବହୁତ କଷ୍ଟଲି ସର୍ଜରୀ, ତେଣୁ କେମିତି ଓଡ଼ିଶାରେ କରାଯାଇପାରିବ? ବହୁତ ପ୍ରଚେଷ୍ଟା ପରେ, ବହୁତ ଲୋକଙ୍କର ସହଯୋଗ, ଆଶୀର୍ବାଦ ପରେ, ହସ୍ପିଟାଲର ସପୋର୍ଟ, ସରକାରଙ୍କର ସହଯୋଗ, ନୂଆ ନିୟମ ଆଣିବା ଓଡ଼ିଶାରେ, ସେ ସବୁ ପରେ ଆମେ ଐତିହାସିକ ପ୍ରଥମ, ଦ୍ୱିତୀୟ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ 2020 ମସିହାରେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ। ଏବେ ଖୁସିର ଖବର ଯେ ବହୁତ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ସରକାରୀ ହସ୍ପିଟାଲରେ ମଧ୍ୟ ଆରମ୍ଭ ହେଇସାରିଲାଣି, ଯେଉଁଟା ବିନା ମୂଲ୍ୟରେ କରାଯାଉଛି। ଆଉ ସେଇଦିନ ଆସିଯାଉଛି ଯେଉଁ ସ୍ୱପ୍ନ ଦେଖିଥିଲୁ ଆମେ ଯେ ଆମ ଓଡ଼ିଶାବାସୀଙ୍କୁ ଆଉ ଲିଭର ପ୍ରୋବ୍ଲେମ୍ ପାଇଁ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବାହାରକୁ ଯିବା ପାଇଁ ପଡ଼ିବନି, ଆମ ଓଡ଼ିଶାରେ କରାଯାଇପାରିବ। ସେ ଜିନିଷ ସରକାରଙ୍କର ବହୁତ ବଡ଼ ସହଯୋଗ ଅଛି ଆଉ ସେ ଜିନିଷ ଏବେ ସମ୍ଭବ ହେଇପାରୁଛି। ଆଗାମୀ ଦିନରେ ମଧ୍ୟ ବହୁତ ଆଗକୁ ଆମେ ଯାଇପାରିବୁ, ତେଣୁ ବ୍ୟସ୍ତ ହେବା ଉଚିତ ନୁହଁ। ଗୋଟିଏ ଜିନିଷ ମୁଁ କହିବି, ଲିଭର ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଉଛି ବହୁତ ବଡ଼ ଜିନିଷ ଯେ ମୁଁ ସୁସ୍ଥ ରହିବା ଦରକାର। ମୁଁ ଯିଏ ହୁଏ ନା କାହିଁକି, ମୋର ପ୍ରଫେସନ୍ ଯାହା ହଉ ନା କାହିଁକି, ମୁଁ ସୁସ୍ଥ ରହିବା ପାଇଁ ମୋ ଲିଭର ସୁସ୍ଥ ହେବା ଦରକାର। ଆଉ ଲିଭର ଇନିସିଆଲ ଷ୍ଟେଜ୍ରେ ଯେହେତୁ ଲକ୍ଷଣ ଦେଖାଦିଏ ନାହିଁ, ମୋତେ 6 ମାସ ବର୍ଷରେ ଟିକେ ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ ମୋ ଲିଭର କେମିତି ଅଛି। ଲିଭର ଡିଜିଜ୍କୁ ଯଦି ଆମେ ଡାଇଗ୍ନୋସିସ୍ କଲୁ ୟର୍ଲି ଷ୍ଟେଜ୍ରେ, ଲିଭରକୁ ସମ୍ପୂର୍ଣ୍ଣ ନର୍ମାଲକୁ ଆଣି ହେବ, ମେଡ଼ିସିନ ଦରକାର ପଡ଼ିବନି ସବୁଦିନ ପାଇଁ। ଯଦି ଲିଭର ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଲାଣି, ଲିଭର କ୍ୟାନ୍ସର ଆରମ୍ଭ ହେଇଗଲାଣି, ଲିଭରକୁ ଚେଞ୍ଜ କରିବା ଦରକାର, ଇଜିଲି ଓଡ଼ିଶାରେ କରାଯାଇପାରିବ। ବ୍ୟସ୍ତ ହେବା ଉଚିତ ନୁହେଁ। ସରକାରଙ୍କର ବହୁତ ସହଯୋଗ ଅଛି। ମୋ ପାଖରେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ, ଆଜ୍ଞା, ସରକାରଙ୍କର ସହଯୋଗ ଅଛି, ମୁଁ କରେଇପାରିବି ଟ୍ରାନ୍ସପ୍ଲାଣ୍ଟେସନ୍। ତେଣୁ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।